ଭୂଷଣପୁରରେ ମନରେଗାର ସଫଳ ରୂପାୟନ, ସରପଞ୍ଚ ଯଯାତି କେଶରୀଙ୍କ ଦ୍ୱାରା ମହତ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାରେ ପ୍ରଥମ ଭୂଷଣପୁର ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ନିର୍ମିତ ଗ୍ରାମ୍ୟ ଉଦ୍ୟାନ। ଏହି ପଞ୍ଚାୟତରେ ସମ୍ଭବ ହୋଇପାରିଛି ଅନେକ ପରିବର୍ତ୍ତନ। ଏହାରି ଭିତରେ ଶୋଭା ବଢ଼ାଇଛି ଗ୍ରାମ୍ୟ ଉଦ୍ୟାନ। ଏ ଯେମିତି ସୁନ୍ଦର ପରିବେଶ ସାଙ୍ଗକୁ ଉଦ୍ୟାନରେ ଚମକୁଥିବା ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ଆଉ ଷ୍ଟାଇଲିଶ ଗଛ। ଏହି ଚିତ୍ର ହିଁ ବଖାଣୁଛି ପରିବେଶର ସୌନ୍ଦର୍ଯ୍ୟ। ଘାସ ଗାଲିଛା ଓ ଆଲୋକମାଳା ସାଙ୍ଗକୁ ୱାଟରଫୁଲ। ଗାଁରେ ମିଳୁଛି ସହରର ମଜା। ପାର୍କରେ ବୁଲି ଆନନ୍ଦିତ ହେଉଛନ୍ତି ଗ୍ରାମବାସୀ। ଏ କେଉଁ ସହରର ନୁହେଁ, ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଭୁସୁନପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଗାଁରେ ନିର୍ମିତ ହୋଇଛି ଅତ୍ୟାଧୁନିକ ପାର୍କ। ଏହାକୁ କେହି ସହଜରେ ନ ମାନିଲେ ବି ଏହାକୁ ସମ୍ଭବପର କରି ଦେଖାଇଛନ୍ତି ଭୁସୁନପୁର ସରପଞ୍ଚ। ତେବେ ମନରେଗାରେ ଶ୍ରମିକଙ୍କୁ କାମ ଯୋଗାଇ ଦେବା ସହ ଏହି ପାର୍କ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି ସରପଞ୍ଚ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ରିଏଲି ମୋର ହେଉଛି ପ୍ରଫେସନ୍ ହେଉଛି ପ୍ଲାଣ୍ଟେସନ୍, ପାର୍କ ବନେଇବା, ଗାର୍ଡ଼େନ୍ ଡେଭଲପମେଣ୍ଟ କରିବା, ଖେଳ ପଡ଼ିଆ ତିଆରି କରିବା, ଇଭେନ୍ ବି ଏନଭାରମେଣ୍ଟକୁ ଲଗାଇ ଯାହା ସବୁ କାର୍ଯ୍ୟକ୍ରମ ମୁଁ ଏସବୁ କରେ। ଅଲଗା ଷ୍ଟେଟ୍, ସପୋଜ୍ ଦିଲ୍ଲୀ, ବମ୍ବେ, କାଲକାଟା, ଏସବୁ ମେଟ୍ରୋ ସିଟି ମାନଙ୍କରେ ମୁଁ ବି ଯାଇକି ସେଠି ପାର୍କ ତିଆରି କରେ। ସେଠି ପାର୍କ ତିଆରି କରିବା ପରେ ମୁଁ ଅନୁଭବ କରେ, ସନ୍ଧ୍ୟା ସମୟରେ ଯେତେବେଳେ ସବୁ ପରିବାରର ସମସ୍ତ ସଦସ୍ୟ ଆସିକି ପାର୍କରେ ବସିକି ତାଙ୍କର ସମୟଟାକୁ ଅତିବାହିତ କରୁଛନ୍ତି, ଦେଖି ବହୁତ ଖୁସି ମନ ଭିତରେ ମୋର ଆସିଲା। ଭଗବାନଙ୍କ ଆଶୀର୍ବାଦରୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସରପଞ୍ଚ ମୋତେ ଏ ଗ୍ରାମାଞ୍ଚଳର ଲୋକମାନେ କଲେ। ଯେତେବେଳେ କଲେ, ମୋର ମନ ଭିତରେ ଗୋଟେ ସ୍ୱପ୍ନ ଆସିଲା ଯେ ମୋ ପଞ୍ଚାୟତ ପାଇଁ ବା ମୋ ଅଞ୍ଚଳ ପାଇଁ ମୁଁ ଏକ ଗୋଟେ ପାର୍କଟେ ତିଆରି କରିବି। ଏଇ ପ୍ରତିବାଦରେ ମୁଁ ନେଇ ବିଡ଼ିଓଙ୍କ ନିକଟରେ ଚିଠି କଲି। ବିଡ଼ିଓ ସେଇ ଚିଠିକୁ ଫରୱାର୍ଡ଼ କଲେ ଆମର କଲେକ୍ଟରଙ୍କ ପାଖକୁ। ସର୍ବଶେଷରେ ଡିସେମ୍ବର 2020 ମସିହାରେ ଏ ପାର୍କ ସାରା ଓଡ଼ିଶାରେ ତିଆରି ହେବା ପାଇଁ ଅନୁମତି ମିଳିଲା। ସେ ହେଉଛି ମନରେଗା ଯୋଜନାରୁ 10 ଲକ୍ଷ ଟଙ୍କା ଅଟକଳ ରଖାହେଇକି ପାର୍କକୁ ବନାଇବା ପାଇଁ ଅନୁମତି ମିଳିଲା। ଆଉ ଆଜି ଏ ପାର୍କଟି କରିଛି, ଦେଖୁଥିବେ ଆପଣମାନେ ସମସ୍ତେ ଦେଖୁଥିବେ କେତେ ପରିବାରର କୁନି କୁନି ପିଲାମାନେ, ଝିଅ ବୋହୂମାନେ ଆସିକି ଏଠି ତାଙ୍କର ସମୟ, ସନ୍ଧ୍ୟା ସମୟଟା ଅତିବାହିତ କରୁଛନ୍ତି। ଭାରି ଖୁସି ଲାଗୁଛି ଯାହା ମୁଁ କରିପାରିଲି ମୋ ପଞ୍ଚାୟତ ପାଇଁ ବା ମୋ ଅଞ୍ଚଳ ପାଇଁ। ନାଇଁ, ପାର୍କ ଗୋଟେ ହେଉଛି ୟୁନିକ୍ ଜିନିଷ। ୟା ଦେହରେ କୌଣସି ପ୍ରକାରର ପ୍ରଫିଟ୍ ଜିନିଷ ଯଦି କୌଣସି ବ୍ୟକ୍ତି ଦେଖିବେ, ତେବେ ଏ ସୁନ୍ଦର ଜିନିଷ ହେଇପାରିବନି। କିନ୍ତୁ ସେମିତି ମନୋଭାବ ରଖିକି ଯଦି ପାର୍କଟି ନିଜର ଘରର ପିଲା ଛୁଆକୁ ଯେମିତି ବଢ଼ାଉଛନ୍ତି, ଏଠିକାର ଗଛକୁ ବି ସେମିତି ନିଜର ପିଲା ଛୁଆ ବୋଲି ଭାବିବେ, ନିଜର ବେଡ଼୍କୁ ଯଦି ନିଜର ଏ ଆମର ଲନ୍ ଭାବିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ପାର୍କ ସମସ୍ତେ କରିପାରିବେ। ୟା ଦେହରେ କିଛି ଦ୍ୱିଧା ନାହିଁ।
କିଏ ସେଲ୍ଫି ନେଉଛି ତ ଆଉ କିଏ ମନୋରମ ପରିସରର ମଜା ନେଉଛି। ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବା ସହ ଗାଁ ପିଲା ଏଠି ଶାନ୍ତିରେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରପଞ୍ଚ ଯଯାତି କେଶରୀଙ୍କ ଉଦ୍ୟମରେ ନିର୍ମିତ ଗ୍ରାମ୍ୟ ଉଦ୍ୟାନ ଆଜି ବଡ଼ଚଣାରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମନରେଗାରେ ସଫଳ ରୂପାୟନ ଏବଂ ନିର୍ମିତ ସୁନ୍ଦର ପାର୍କ ପାଇଁ ଏବେ ସରପଞ୍ଚଙ୍କୁ ଚାରିଆଡ଼ୁ ପ୍ରଶଂସା।
ଯାହା ଆମେ କଟକ, ଭୁବନେଶ୍ୱର ଟାଉନ୍ ସେମାନଙ୍କରେ ଆମେ ଦେଖୁଥିଲୁ ବଡ଼ ବଡ଼ ପାର୍କ, ଯାହା ଆମେ କିନ୍ତୁ ଗ୍ରାମାଞ୍ଚଳରେ ଏମିତିଆ ପାର୍କ ଦେଖିନୁ। ଆମ ସରପଞ୍ଚ ବଡ଼ ଭାଇ ଯଯାତି କେଶରୀଙ୍କ ଉଦ୍ୟମରେ ପ୍ରଥମତଃ ବଡ଼ଚଣା ବ୍ଲକରେ ପ୍ରଥମ କରି ଭୂଷୁଣ୍ଡପୁର ପଞ୍ଚାୟତ ଏକ ସୁନ୍ଦର ପାର୍କ ଗଢ଼ି ଉଠିଛି। ଆପଣମାନେ ଦେଖୁଥିବେ, ସନ୍ଧ୍ୟାବେଳେ ପିଲା ଆସୁଛନ୍ତି। ଗ୍ରାମାଞ୍ଚଳ ଯେଉଁ ଗୃହିଣୀମାନେ ଘରେ ଥିଲେ, ସେମାନେ ଘରେ ରହୁନାହାନ୍ତି, ଆସୁଛନ୍ତି ସନ୍ଧ୍ୟାବେଳେ ବୁଲାବୁଲି କରୁଛନ୍ତି। ସେମାନେ ଘରେ ରହିଯାଉଥିଲେ, ସେମାନେ ଆମେ ସିନା ଯାଇ ବାହାରେ ବୁଲି ପାରୁଥିଲୁ, ସେମାନେ କୁଆଡ଼େ ଯାଇପାରୁନଥିଲେ। ସେମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ଏଠି ବୁଲୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି। ଆଉ ଗୋଟେ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କୋଭିଡ଼ର ମହାମାରୀ ଚାଲିଥିଲା, ସରକାରଙ୍କ ତରଫରୁ ଯେଉଁ ମନରେଗା ଯୋଜନା 10 ଲକ୍ଷ ଟଙ୍କା ବ୍ୟୟରେ ଆସିଥିଲା କାମ, ସେତିକିବେଳେ ସାଧାରଣ ଲୋକ ଶ୍ରମିକଟିଏ ଏଠି କାମ କରି ତା ପାରିପୋଷଣ ନେଇଛି। ଧନ୍ୟବାଦ ଦେବି ବଡ଼ ଭାଇ ସରପଞ୍ଚ ଯଯାତି କେଶରୀଙ୍କୁ, ତାଙ୍କର ଏ ପାର୍କ କରିବା ଅବଦାନ ଅତୁଳନୀୟ।
ରାଉତ, ଏଇ ଆମ ଘରଟା ହେଇଛି ଏଇ ଭୂଷଣପୁର ଗ୍ରାମରେ। ଆଉ ଏଇ ପାର୍କରେ ଆସି ମୁଁ ସବୁବେଳେ ପଢ଼ାପଢ଼ି କରେ। ଆଉ ଅନେକ ଲୋକ ମଧ୍ୟ ବୁଲିବାକୁ ଏଠାକୁ ଆସନ୍ତି। ବଡ଼ ଭାଇ ଯଯାତି ରାଉତଙ୍କର ଏଇଟା ଗୋଟେ ସଫଳ ଉଦ୍ୟମ କୁହାଯାଇପାରେ। ବାହାରେ ଲୋକ ଏ ଜିନିଷ ସହରରେ ଦେଖିବାକୁ ମିଳିଥାଏ। ଗୋଟେ ଗ୍ରାମ୍ୟ ପରିବେଶରେ ଏଭଳି ଚିନ୍ତାଧାରା ସ୍ୱାଗତ ଯୋଗ୍ୟ ବଡ଼ ଭାଇଙ୍କର। ଆଉ ବହୁତ କିଛି ଏଠାରେ ଗଛ ଲଗାଯାଇଛି, ଫାଉଣ୍ଟେନ୍ ପାର୍କ ଅଛି, ଲୋକମାନେ ବୁଲିବାକୁ ଆସୁଛନ୍ତି। ଏଇଟାକୁ ଦେଖି ସମସ୍ତେ ଖୁସି ହେଇଥାନ୍ତି। ଏକ ଭଲ ପରିବେଶ ପଢ଼ିବା ପାଇଁ। ବହୁତ ପିଲା, ମୁଁ ଏକା ନୁହଁ, ବହୁତ ପିଲା ଆସି ପଢ଼ାପଢ଼ି କରନ୍ତି ଆଉ ଭଲ ଲାଗୁଛି। ଆଉ
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।